Namaste, welcome to my channel friends. ମୁଁ ଆଜି ଆପଣମାନଙ୍କୁ 7 ଡେଜ୍ର ଗୋଟେ ଲଞ୍ଚ ବକ୍ସ ପ୍ରିପାରେସନ୍ ଦେଖେଇବି। ଆପଣମାନେ ଚାହିଁଲେ ଛୋଟ ପିଲାମାନଙ୍କୁ ଦେଇପାରିବେ ଏବଂ ହଜବେଣ୍ଡମାନଙ୍କୁ ମଧ୍ୟ ଆପଣର ଅଫିସ୍ ଟାଇମ୍ରେ ମଧ୍ୟ ଏଇ ଲଞ୍ଚ ବକ୍ସ ପ୍ରିପେୟାର କରି ଦେଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ବାସ୍, ଆମର ଘରେ ଆଜି କିଛି ଭେଜିଟେବୁଲ୍ ନାହିଁ, ତ ଭେଜିଟେବୁଲ୍ ସରିଯାଇଛି। ଆମେ ସେତି ଅଳ୍ପ କିଛି ଜଷ୍ଟ ଆଳୁ ଟିକେ ଆମ ପାଖରେ ଅଛି, ସେଥିରେ ମଧ୍ୟ ଆମେ ଏଡ଼୍ କରି ଆଳୁକୁ ପ୍ରସ୍ତୁତ କରିପାରିବା। ତ ଦେଖନ୍ତୁ, ପ୍ରେସରଟା ମୁଁ ବସାଇ ନେଲି, ସେଥିରେ କିଛି ଗରମ ତେଲ ଗରମ ହେବା ପାଇଁ ଛାଡ଼ିଦେଲି ଏବଂ ସେଥିରେ କିଛି କଞ୍ଚା ଲଙ୍କା, ଜିରାକୁ ମୁଁ ଦେଇଦେଲି। କିଛି ଅଳ୍ପ ଜିରା ହାଲକା ଦେଲେ ଭଲ ଲାଗିବ। ଜିରା ଯଦି ନଥିବ, ଆପଣ ସାହି ଜିରା ମଧ୍ୟ ଦେଇପାରିବେ। ଏବଂ ଦେଖନ୍ତୁ, ପିଆଜକୁ ମଧ୍ୟ ସେଥିରେ ଫ୍ରାଏ ହେବା ପାଇଁ ଛାଡ଼ିଦେଲି। ମୁଁ ଏଥିରେ କେବଳ ଆଳୁ, ପିଆଜ ଏବଂ ଗୋଟେ ଟମାଟୋ ନେଇଛି। ଦେଖନ୍ତୁ, ପିଆଜ ମୋର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ, ତାକୁ ହାଲକା ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଭଲ ରୂପରେ ଫ୍ରାଏ କରିନେବେ। ଏଥିରେ କିଛି ମସଲା ଏଡ଼୍ କରିଛି, ଯାହାକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଅଳ୍ପ ଧନିଆ ଜିରା ଗୋଟେ ହାଫ୍ ଚାମଚ, ନଡ଼ିଆ ଖଣ୍ଡ କିଛି, ଛୋଟ ଅଳେଇଚ, ଲବଙ୍ଗ 2ରୁ 3ଟି ଏବଂ ବଡ଼ ଅଳେଇଚ, ଆର ପେଷ୍ଟ ଗୋଟେ ବନେଇ ଏଥିରେ ଏଡ଼୍ କରିବେ। ଯଦି ଆପଣମାନଙ୍କୁ ଏଇ ମସଲାଟା ପସନ୍ଦ ନୁହଁ, ତ ଆପଣ ଆକୁ ସ୍କିପ୍ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପିଆଜ ଭାଜି ହେଲା ଭିତରେ ମୁଁ ମସଲାକୁ ପେଷ୍ଟ ବନେଇ ନେବି ମସଲାର। ଆପଣମାନେ ଏଇଟାକୁ 7 ଡେଜ୍ ଭିତରେ ମୁଁ 7ଟା ପ୍ରିପାରେସନ୍ ଛାଡ଼ିବି। ଆପଣମାନେ ଚାହିଁଲେ ମଝି ମଝିରେ ମଧ୍ୟ ଚେଞ୍ଜ କରିପାରିବେ। ମନେକର ଆଜି ଦେଇଦେଲେ କିଛି ରାଇସ୍ ଉପରେ, ତ ନେକ୍ସଟ ଡେ ଅଲଗା କିଛି ଦେଇ ମଧ୍ୟ ବନେଇପାରିବେ। ନାଇଁ, କଣ୍ଟିନ୍ୟୁଅସଲି ଯଦି ଆପଣଙ୍କ ପିଲାମାନେ ପସନ୍ଦ କରୁନଥିବେ ଖାଇବା ପାଇଁ, ତ ଲଞ୍ଚ ବକ୍ସ ଏହିପରି ପ୍ରିପେୟାର କରି ରାଇସ୍ରେ ଦେଇପାରିବେ। ଦେଖନ୍ତୁ, ମୋର ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହାଲକା ଭାବେ କଲର୍ ଚେଞ୍ଜ ହେଇ ଆସିଲା, କଲର୍ ମଧ୍ୟ ମସ୍ତ ଦେଖାଯାଉଛି। ଦେଖନ୍ତୁ, ଏବେ ମସଲା ପେଷ୍ଟ ଯେଉଁ ବନେଇଥିଲେ, ସେଇ ମସଲାକୁ ଦେଇପାରିବେ। ଆପଣମାନେ ଚାହିଁଲେ ମସଲାର କ୍ୱାଣ୍ଟିଟି ମଧ୍ୟ କମେଇ ଜଷ୍ଟ 2 ଚାମଚ ମଧ୍ୟ ଏଡ଼୍ କରିବେ। ଦେଖନ୍ତୁ, ମୁଁ ବି ମଧ୍ୟ କିଛି ଅଳ୍ପ ବାଲାନ୍ସ କରିନେଲି। ଏବେ ଏଇ ମସଲାକୁ ଲୋ ଫ୍ଲେମ୍ରେ ଆପଣମାନେ କଷିବେ, ତା'ର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ଭଲ ରୂପରେ ମୁଁ ଟିକେ କଷିନେଲି। ମୁଁ ଏଥିରେ ଚାଉଳ ଯେଉଁ ନେଇଛି, ବିରିୟାନୀ ଚାଉଳ କିଛି ନେଇଛି। ଆପଣମାନେ ଚାହିଁଲେ ଯେଉଁ ଚାଉଳ ବି, ସାମା ମସୁରୀ ବା ଆପଣମାନଙ୍କ ହିସାବରେ ଆପଣ ଯେଉଁ ଚାଉଳ ଚାହିଁବେ, ରାଇସ୍ଟା ନେଇପାରିବେ। ମସଲାକୁ ଦେଖନ୍ତୁ, ମୁଁ ଆଉ ଟିକେ ହାଲକା ଅଏଲ୍ ଦେଇଦେଲି, ଭଲ ରୂପେ ଗୋଳେଇ ନେଲି। ଯେହେତୁ ତା'ର କଞ୍ଚା ସ୍ମେଲ୍ ଯିବ ନାହିଁ ନଡ଼ିଆର, ତ ଆପଣମାନେ ଯଦି ଚାହିଁବେ ନଡ଼ିଆକୁ ମଧ୍ୟ ଅଲଗା ଗ୍ରାଇଣ୍ଡର କରି ତା'ର ପାଣିଟାକୁ ମଧ୍ୟ ଏଥିରେ ନଡ଼ିଆ ରସଟା ଯେଉଁ ଏଡ଼୍ କରିପାରିବେ, ନଡ଼ିଆ ବଟା ଡାଇରେକ୍ଟ ନ ଦେଇ। ମୋର ମସଲା ପ୍ରସ୍ତୁତ ହୋଇଗଲା। ତ କଲର୍ ଚେଞ୍ଜ ହେଇ ଆସିଲା, ହ୍ୱାଇଟ୍ ଥିଲା, ହ୍ୱାଇଟ୍ର କଲର୍ ଚେଞ୍ଜ ହେଇ ଆସିଲା। ସେଥିରେ ମୁଁ କିଛି ହଳଦୀ ପାଉଡ଼ର ଦେଇଦେଲି ଏବଂ ରେଡ଼୍ ଚିଲି ପାଉଡ଼ର ଏଡ଼୍ କରିଦେଲି ଏବଂ ଚିକେନ୍ ମସଲା କିଛି ଦେଇଛି। ମୁଁ ଏଥିରେ ବିରିୟାନୀ ମସଲା ଏଡ଼୍ କରିନି। ଆପଣମାନେ ଚାହିଁଲେ ଚିକେନ୍ ମସଲାକୁ ସ୍କିପ୍ କରି ବିରିୟାନୀ ମସଲା ମଧ୍ୟ ଏଡ଼୍ କରିପାରିବେ। ଭଲ ରୂପରେ କଷି ନେବେ ମସଲା ଗୁଡ଼ିକ, ଯାହାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର ଆମେ ସବୁ କିଛି ଏଡ଼୍ କରୁଛେ, କଷି ନେବେ। ଏବଂ ଦେଖନ୍ତୁ, ସେଇ ମସଲା ଗ୍ରାଇଣ୍ଡରରେ ମୁଁ ପାଣି ଦେଇଦେଲି କିଛି ଅଳ୍ପ ଦେଇ ତାକୁ ଏଇ ମସଲାରେ ଟିକେ ଫୁଟିବାକୁ 5 ମିନିଟ୍ ଛାଡ଼ିଦେଲି। ତାକୁ 5ରୁ 10 ମିନିଟ୍ ଫୁଟିବାକୁ ଛାଡ଼ିନେବେ ଏବଂ ସେଥିରେ କାଟି ରଖିଥିବା ଆଳୁ, ଗୋଟେ ଛୋଟ ଆଳୁଟେ ନେଇଥିଲି ଏବଂ ଗୋଟେ ଟମାଟୋ, ଆଳୁ ଏବଂ ଟମାଟୋକୁ ଦେଇ ଭଲ ରୂପରେ ଗୋଳେଇ ନେଲି। ଚାହିଁଲେ ଆପଣମାନେ ଏଥିରେ ଭେଜିଟେବୁଲ୍ ଏଡ଼୍ କରିପାରିବେ। ଯେହେତୁ ଆମ ପାଖରେ ଭେଜିଟେବୁଲ୍ସ ନାହିଁ, ତ ମୁଁ ଆଳୁ ଏବଂ ଟମାଟୋକୁ ନେଇ ଏଇଠି ପ୍ରସ୍ତୁତ କରି ଦେଖେଇଛି। ଏବଂ ଦେଖନ୍ତୁ, ବିରିୟାନୀ ଚାଉଳକୁ ଆଗରୁ ମୁଁ ବାଛି ଭଲ ରୂପେ ଧୋଇ ଛାଣି ରଖିଦେଇଥିଲି। ସେଇ ଚାଉଳଟା ଦେଖିପାରୁଥିବେ, ଜଷ୍ଟ ହାଲକା ଓଦା ଓଦା ଲାଗୁଛି। ସେ ଚାଉଳକୁ ଏଥିରେ ଆମେ ଏବେ ଏଡ଼୍ କରିଦେବା। ଆପଣମାନେ ଚାଉଳକୁ ହାଲକା ଧୋଇ ଟିକେ ପବନ ବଜେଇ ନେବେ, ତ ଭଲ ଆସିବ ତା'ର ଷ୍ଟ୍ରକ୍ଚରଟା। ବାସ୍, ଚାଉଳ ଦେଇଦେଲି, ଭଲ ରୂପରେ ଗୋଳେଇ ନେଲି। ଅନ୍ୟପଟେ ପାଣି ମଧ୍ୟ ଗରମ କରି ରଖିଦେଇଛି। ଏଥିରେ ମନେ ରଖିଥିବେ, ସବୁବେଳେ ଗରମ ପାଣି ହିଁ ଦେବେ, ଥଣ୍ଡା ପାଣିକୁ କେବେ ଏଡ଼୍ କରିବେ ନାହିଁ। ଏବଂ ସ୍ୱାଦ ଅନୁସାରେ ଏବେ ଲୁଣ ଦେଇଦେବା। ଲୁଣକୁ ସ୍କିପ୍ କଲେ ହେବନି। ମୁଁ ଏଇଠି କିଛି ହାଲକା ଦହି ଦେଇଦେଲି ଏବଂ ଦହି ଦେଲା ପରେ ଭଲ ରୂପରେ ଗୋଳେଇ ନେବା। ଟିକେ ଖଟା ଖଟା ଲାଗିଲେ ଭଲ ଲାଗିବ, କିନ୍ତୁ ଖଟା ଏଇଠି ଲାଗିବନି, ଯେହେତୁ ଆମର ଚାଉଳର କ୍ୱାଣ୍ଟିଟି ଅଧିକ ଅଛି, ତ ଦହି ଆମେ ସେଇ ପରିମାଣରେ କମେଇକି ମୁଁ ଦେଇଛି। ତ ଖଟା କିଛି ଆସିବନି, କିନ୍ତୁ ଟେଷ୍ଟ ତା'ର ବଢ଼େଇ ନେବ। ଏବଂ ପଟେ ପାଣି ଗରମ କରି ରଖିଛି, ଏଥିରେ ପାଣି ଦେଇଦେଲି। ଦେଖନ୍ତୁ, ମୁଁ ଚାଉଳ ଯେଉଁ କ୍ୱାଣ୍ଟିଟିରେ ନେଇଥିଲି, ସେଥିରେ 2 ମେଜରମେଣ୍ଟ, ସେହି ଗିନାରେ 2 ଗିନା ପାଣି ଦେଇଦେଲି। ଦେଇ ତାକୁ ଭଲ ରୂପରେ ଗୋଳେଇ ନେଲି। ଲୁଣ ପକାଇ ନଥିଲି, ଏବେ ଲୁଣ ମଧ୍ୟ ଏଥିରେ ଆଡ଼୍ କରିଦେବି। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଏବେ ଆମେ ପ୍ରେସରର ଲିଡ଼୍ କଭର୍ କରିନେବା। ତାକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ 15ରୁ 20 ମିନିଟ୍ ଛାଡ଼ିଦେବେ। ପ୍ରଥମେ 5 ମିନିଟ୍ ହାଇ ଫ୍ଲେମ୍ରେ ଛାଡ଼ିବେ। ଯେତେବେଳେ ତା'ର ସିଟି ଆସିବା ଆବାଜ ଆସିବ, ସେତେବେଳେ ଲୋ ଫ୍ଲେମ୍ରେ 15 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ମୁଁ ପ୍ରେସର ପୁରା କୁକ୍ ଛାଡ଼ିଦେଲି ଏବଂ 15 ମିନିଟ୍ ପରେ ଦେଖାଉଛି ଆପଣମାନଙ୍କୁ ତା'ର। ଦେଖନ୍ତୁ, ଏହିପରି ଟିକେ ଲଟପଟିଆ ହୋଇ ରହିଥିବ। ଆପଣ ଗ୍ୟାସ୍ଟାକୁ ଅଫ୍ କରିଦେବେ, କାରଣ ସିଏ ରହିଲେ ପାଣି ଗୁଡ଼ିକ ଶୁଖି ନେବ, ପାଣି ତା'ର ଝିକି ନେବ। ସେଥିଲାଗି ଏଇ ଷ୍ଟେଜ୍ରେ ହିଁ ଆପଣ ଗ୍ୟାସ୍ ବନ୍ଦ କରିନେବେ ଏବଂ ଟିଫିନରେ ମଧ୍ୟ ଆରାମରେ ପ୍ୟାକ୍ କରିପାରିବେ। ସିଏ କିଛି ନାହିଁ, ଠିକ୍ ସେଟ୍ ହେଇଯିବ ଥଣ୍ଡା ହେଲା ପରେ। ଦେଖନ୍ତୁ, ମୁଁ ଟିଫିନ୍ ବାଢ଼ି ନେଲି। ଦେଖିପାରୁଥିବେ କିପରି ଲଟପଟିଆ ଦେଖାଯାଉଛି। ସିଏ ରହି ଥଣ୍ଡା ହେଇଗଲେ ସିଏ ତା'ର ଠିକ୍ ଆସିଯିବ। ତ ଫ୍ରେଣ୍ଡସ୍, ଏହିପରି ବନାନ୍ତୁ ଫାର୍ଷ୍ଟ ଡେର ଫାର୍ଷ୍ଟ ଲଞ୍ଚ ବକ୍ସ। ପୁଣି ଦେଖା ହେବା ସେକେଣ୍ଡ ଲଞ୍ଚ ବକ୍ସ ସହିତ।